ଏଲପିଜି ସିଲିଣ୍ଡରକୁ ନେଇ ଆସିଲା ନୂଆ ନିୟମ। ଦର୍ଶକ ବନ୍ଧୁ, ଏଲପିଜି ସିଲିଣ୍ଡରକୁ ନେଇ ଆସିଲା ନୂଆ ନିୟମ। କ'ଣ ସେ ନୂଆ ନିୟମ? ଯଦି ଆପଣମାନେ ଜଣେ ଜଣେ ଏଲପିଜି ସିଲିଣ୍ଡର ବେନିଫିସିଆରୀ, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଲାଷ୍ଟରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛୁ। ସେ ଇମ୍ପୋର୍ଟାଣ୍ଟ କଥା ବି ଆପଣ ଯଦି ନ ଜାଣିବେ, ତାହେଲେ ପରେ ପସ୍ତେଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ। ତା ସହିତ ବେଲ୍ ଆଇକନ୍ରେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି, ଆପଣମାନେ ଜାଣିଥିବେ। ଫଳସ୍ୱରୂପ ସାରା ବିଶ୍ୱରେ ଏଲପିଜି ଏବଂ ପେଟ୍ରୋଲିୟମ ଗ୍ୟାସର ଅଭାବ ଦେଖାଦେଉଛି। ତ ଆମ ଦେଶରେ ଏଲପିଜି ଏବଂ ପେଟ୍ରୋଲିୟମ ଗ୍ୟାସର ଅଭାବ ଦେଖାଦେଉଛି। ତ ଆପଣମାନେ ରିସେଣ୍ଟରେ ଶୁଣିଥିବେ, ଆମର ଷ୍ଟ୍ରେଟ୍ ଅଫ୍ ହରମୁଜରେ ଇରାନର ସୈନ୍ୟମାନେ ଆମ ଇଣ୍ଡିଆର ଜାହାଜ ଉପରେ ଆଟାକ୍ କରିଥିଲେ। ଦେଖନ୍ତୁ, ସେ ବି ଗୋଟେ ରିଜିନ୍ ରହୁଛି। ତ ଆମ ଭାରତରେ ଏଲପିଜି ଏବଂ ପେଟ୍ରୋଲିୟମ ଗ୍ୟାସର ଅଭାବ ଦେଖାଦେଇଛି। ତ ଏହା ଘରୋଇ ଗ୍ୟାସ୍ ପାଇବାରେ ଅସୁବିଧା, ଦୀର୍ଘ ସମୟ ଅପେକ୍ଷା ଏବଂ ଗ୍ୟାସ୍ ବୁକିଂ ଆଳରେ ଅନେକ ବ୍ୟକ୍ତିଙ୍କ ବିରୁଦ୍ଧରେ ଠକେଇର ଉଦାହରଣ ସୃଷ୍ଟି ହେଇଛି। ତ ଏହା ଆମର ଘରୋଇ ଗ୍ୟାସ୍ ପାଇବା, ଆମର ଯେଉଁ ଏଲପିଜି ଯେଉଁ ରୋଷେଇ କରୁଛନ୍ତି, ତ ସେଇ ଗ୍ୟାସ୍ ପାଇବାରେ ଅସୁବିଧା ହେଉଛି, ବହୁତ ଦିନ ଅପେକ୍ଷା ହେଉଛି, ୱେଟିଂ ହେଉଛି। ଗ୍ୟାସ୍ ବୁକିଂ ଆଳରେ ଅନେକ ବ୍ୟକ୍ତିଙ୍କ ବିରୁଦ୍ଧରେ ଠକେଇର ଉଦାହରଣ ସୃଷ୍ଟି କରାଯାଇଛି। ଦେଖନ୍ତୁ, ପର୍ସନାଲ ଏକ୍ସପିରିଏନ୍ସ ମୁଁ ଜଣଙ୍କର କରିଥିଲି 2-3 ଦିନ ପୂର୍ବରୁ। ତାଙ୍କର ବୁକିଂ ନମ୍ବରରେ କଲ୍ କଲି, ମେସେଜ୍ ଆସିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ସେଥିପାଇଁ ଦେଖନ୍ତୁ, ଘରେ ଗ୍ୟାସ୍ ପାଇବାର ଅସୁବିଧା, ଦୀର୍ଘ ସମୟର ଅପେକ୍ଷା, ଗ୍ୟାସ୍ ବୁକିଂ ଆଳରେ ଅନେକ ବ୍ୟକ୍ତିଙ୍କ ବିରୁଦ୍ଧରେ ଠକେଇର ଉଦାହରଣ ସୃଷ୍ଟି କରିଛି। ଏହି ସମସ୍ୟା ଗୁଡ଼ିକର ସମାଧାନ ପାଇଁ ସରକାର ଗ୍ୟାସ୍ ବୁକିଂ ଏବଂ ବିତରଣ ପ୍ରକ୍ରିୟା ସମୟରେ ଠକେଇର ଶିକାର ହେବାରୁ ରକ୍ଷା କରିବା ପାଇଁ ଏକ ନୂଆ ନିୟମ ପ୍ରଣୟନ କରିଛନ୍ତି। ଦେଖନ୍ତୁ, ଏହି ଯେଉଁ ସମସ୍ୟା ପ୍ରୋବ୍ଲେମ୍ ରହୁଛି, ତାର ସଲ୍ୟୁସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଗ୍ୟାସ୍ ବୁକିଂ ଏବଂ ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସକୁ ସମୟରେ ଠକେଇର ଶିକାର ହେବାରୁ ରକ୍ଷା କରିବା ପାଇଁ ଏକ ନୂଆ ନିୟମ କାଢ଼ିଛନ୍ତି। ଦେଖନ୍ତୁ, ନୂଆ ନିୟମଟି ଜାଣିବା ପୂର୍ବରୁ ଯଦି ଆପଣମାନେ ଜଣେ ଜଣେ ପିଏଫ୍ ବା ଇପିଏଫ୍ର ମେମ୍ବର ଅଛନ୍ତି, ଆପଣଙ୍କର ପିଏଫ୍ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କେୱାଇସି କରିବା ପାଇଁ ଚାହୁଁଛନ୍ତି, ୟୁଏନ୍ ଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ୟୁଏନ୍ ନମ୍ବର ହଜିଯାଇଛି, ସେଟା ଖୋଜିବା ପାଇଁ ଚାହୁଁଛନ୍ତି, ଡେଟ୍ ଅଫ୍ ଏକ୍ଜିଟ୍ ଚଢ଼ାଇବା ପାଇଁ ଚାହୁଁଛନ୍ତି, ତ ସବୁ କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ନିଜେ କରିପାରୁନାହାନ୍ତି, ତ ଆମର ହେଲ୍ପ ନେବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସ୍କ୍ରିନ୍ରେ ଗୋଟେ ନମ୍ବର ଲେଖିଦେଉଛି, ସେଇ ନମ୍ବରରେ ଆପଣ କଲ୍ କରନ୍ତୁ। ଆପଣ ନିଶ୍ଚୟ ଭାବେ ପିଏଫ୍ ରିଲେଟେଡ଼ ସବୁ ଇସ୍ୟୁ ଆପଣ ସଲ୍ଭ ହେଇଯିବ। ନମ୍ବରଟା ହେଲା 8144820663। ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ସମସ୍ୟାର ସଲ୍ଭ ଆପଣଙ୍କୁ ଦେଇଦେବୁ। ବହୁତ ସାରା ଲୋକ କ'ଣ କରୁଛନ୍ତି, ତ ଏଇ ନମ୍ବରରେ କଲ୍ କରି ମୋତେ ହଇରାଣ କରୁଛନ୍ତି। ଦେଖନ୍ତୁ, ଏଇଟା ଆମର ପିଏଫ୍ ପାଇଁ ସ୍ପେଶାଲ ନମ୍ବର। ତ ନୂଆ ନିୟମଟା କ'ଣ ଆଇଲା ଆମ ଗ୍ୟାସ୍ର, ସେଇଟା ଆମେ ବର୍ତ୍ତମାନ ଜାଣିନେବା। ତ ଠକେଇ ରୋକିବା ପାଇଁ ନୂଆ ନିୟମଟା ଆସିଛି। ତ ଏବେ ଗ୍ୟାସ୍ ସିଲିଣ୍ଡର ବୁକିଂ ସମୟରେ ଠକେଇ ରକ୍ଷା କରିବା ପାଇଁ ଆପଣଙ୍କର ଏକ ଡିଏସି ନମ୍ବର ପାଇବେ। ଆପଣଙ୍କର ଡିଏସି ନମ୍ବର ମିଳିବ। ଆଗରୁ କ'ଣ କରୁଥିଲା? ରେଜିଷ୍ଟ୍ରେସନ ନମ୍ବର ଗୋଟେ ମିଳୁଥିଲା, କିନ୍ତୁ ଏବେ ଗ୍ୟାସ୍ ସିଲିଣ୍ଡର ବୁକିଂ ସମୟରେ ଠକେଇ ରକ୍ଷା କରିବା ପାଇଁ ଆପଣଙ୍କୁ ଡିଏସି ନମ୍ବର ଗୋଟେ ମିଳିବ। ତ ଏହି ଡିଏସି ନମ୍ବର କିମ୍ବା ବିତରଣ ପ୍ରମାଣୀକରଣ କୋଡ୍ ଆପଣଙ୍କୁ ପଠାଇ ଦିଆଯିବ, ମେସେଜ ମାଧ୍ୟମରେ ପଠାଇ ଦିଆଯିବ ଏବଂ ଆପଣଙ୍କୁ ଆପଣଙ୍କର ସିଲିଣ୍ଡର ଗ୍ରହଣ କରିବା ପାଇଁ ବିତରଣ ସମୟରେ ଏକ ଉପସ୍ଥାପନ କରିବାକୁ ପଡ଼ିବ, ଏକ ପ୍ରେଜେଣ୍ଟେସନ୍ କରିବାକୁ ପଡ଼ିବ କି ଆମର ଗ୍ୟାସ୍ ବୁକିଂ ସମୟରେ ଡିଏସି ନମ୍ବର ଆପଣ ଗୋଟେ ପାଇବେ। ତ ଡିଏସି ନମ୍ବର କିମ୍ବା ବିତରଣ ପ୍ରମାଣୀକରଣ କୋଡ୍ ଆପଣଙ୍କୁ ପଠାଇ ଦିଆଯିବ। ତା ସହିତ ଆପଣଙ୍କୁ ଆପଣଙ୍କ ସିଲିଣ୍ଡର ଯେତେବେଳେ ଆପଣ ଗ୍ରହଣ କରିବେ, ସେତେବେଳେ ଏଇ ଯେଉଁ ଜିନିଷ ଆପଣଙ୍କୁ ଆସିଛି, ସେଇଟା ଆପଣଙ୍କୁ ଦେଖାଇବାକୁ ପଡ଼ିବ। ତ ଏହି ନୂଆ ନିୟମଟି ପୂର୍ବରୁ କାର୍ଯ୍ୟକାରୀ ହୋଇସାରିଛି ଏବଂ ପ୍ରାୟ 92% ବିତରଣ ସିଷ୍ଟମ ଏହି ମାଧ୍ୟମରେ ପ୍ରକ୍ରିୟାକରଣ କରାଯାଉଛି। କିନ୍ତୁ ଟେକ୍ନିକାଲ ଫଲ୍ଟ ଯୋଗୁଁ ସାମ୍ପ୍ରତିକ ଅପଡେଟ୍ କାର୍ଯ୍ୟକାରୀ କରାଯାଇଛି ଯେ ଯାହା ଏହି ପ୍ରକ୍ରିୟାକୁ ଆହୁରି ସୁଗମ କରିଛି। ତ ବର୍ତ୍ତମାନ ଯେଉଁ ଆମର ଟେକ୍ନିକାଲ ଫଲ୍ଟ ଦେଖାଦେଉଛି, ତ ସେଇ କରେଣ୍ଟ ଅପଡେଟ୍ କାର୍ଯ୍ୟକାରୀ କରିବା ପାଇଁ ସବୁ ଆମର ଯେଉଁ ଡିଏସି ମେଥଡ଼ଟା, ତ ସେଠି ଆପଣଙ୍କର ବର୍ତ୍ତମାନ ପ୍ରକ୍ରିୟାକୁ ଆହୁରି ସୁଗମ ହୋଇସାରିଛି। ତ ଏଇ ନୂଆ ପ୍ରକ୍ରିୟା ପୂର୍ବରୁ କାର୍ଯ୍ୟ ହୋଇସାରିଛି। ପ୍ରାୟ 92% ବିତରଣ ବର୍ତ୍ତମାନ ଏହି ସିଷ୍ଟମ ମାଧ୍ୟମରେ ଚାଲୁଛି। କିନ୍ତୁ କିଛି ଟେକ୍ନିକାଲ ତ୍ରୁଟି ଯୋଗୁଁ ସାମ୍ପ୍ରତିକ ଅପଡେଟ୍ କାର୍ଯ୍ୟକାରୀ କରାଯାଇଛି, ଯାହା ଏହି ପ୍ରକ୍ରିୟାକୁ ଆହୁରି ସୁଗମ କରିଦେଇଛି। ତାପରେ ଦେଖନ୍ତୁ, କିପରି ପାଇବେ ଆପଣ ଡିଏସି ନମ୍ବର। ତ ଆପଣଙ୍କର ଡିଏସି ନମ୍ବରଟା ଆପଣ କେମିତି ପାଇବେ? ତ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ସମୟରେ ଆପଣଙ୍କର ଡିଏସି ନମ୍ବର କିପରି ପାଇବେ, ତା ପର୍ଯ୍ୟାୟକ୍ରମେ ଆମେ ଆପଣଙ୍କୁ ଜଣାଇ ଦେଉଛୁ। ପ୍ରଥମେ ଗ୍ୟାସ୍ ଏଜେନ୍ସି ନମ୍ବର ଯେଉଁଟା ଅଛି କିମ୍ବା ଆପଣଙ୍କର ଆଇଭିଆରସି ନମ୍ବର ଅଛି, ଯଦି ଆପଣ କଲ୍ କରିବେ, ଏସ୍ଏମ୍ଏସ୍ କିମ୍ବା ଡିଷ୍ଟ୍ରିବ୍ୟୁସନ୍ ଅନଲାଇନ୍ ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ଏଲପିଜି ସିଲିଣ୍ଡର ବୁକିଂ କରନ୍ତୁ। କିନ୍ତୁ ପ୍ରଥମେ ଆପଣଙ୍କର ଗ୍ୟାସ୍ ଏଜେନ୍ସି ନମ୍ବର ଯେଉଁଟା ଆପଣଙ୍କର 10 ଟିକା ରହୁଛି, ସେଇ ନମ୍ବରରେ କଲ୍ କରିବେ, ନଚେତ ଆପଣଙ୍କର ଆଇଭିଆର୍ଏସ୍ରେ କଲ୍ କରିପାରିବେ, ନଚେତ ଆପଣଙ୍କର ଏସ୍ଏମ୍ଏସ୍ କରିପାରିବେ। ଡିଷ୍ଟ୍ରିବ୍ୟୁସନ୍ ଅନଲାଇନ୍ ୱେବସାଇଟ୍ରେ ଯାଇ ମଧ୍ୟ ଆପଣ ବୁକିଂ କରିପାରିବେ। କଲେ ଆପଣଙ୍କର ଡିଏସି ନମ୍ବର ଆସିବ। ତାପରେ ଆପଣଙ୍କ ଡିଏସି ନମ୍ବର ଆସିବାକୁ ଅପେକ୍ଷା କରିବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ। କିଛି ସମୟ ଆପଣଙ୍କୁ ଟାଇମ୍ ଲାଗିବ। ତ ବୁକିଂ କନଫର୍ମ ହେଲେ ଡେଲିଭରି ଅଥେଣ୍ଟିକେସନ୍ କୋଡ଼୍, ଯେଉଁଟାକୁ ଆମେ କହୁଛନ୍ତି ଡିଏସି ନମ୍ବର, ତ ସେଇଟା ଆମର ଆସିବ। ଡେଲିଭରି ଅଥେଣ୍ଟିକେସନ୍ କୋଡ଼୍ ଯାହାକୁ ଆମେ କହୁଛନ୍ତି ଡିଏସି, ତ ଜେନେରେଟ୍ ହେବ। ଏହା ଆପଣଙ୍କୁ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍, ଇମେଲ୍ ଦ୍ୱାରା ମିଳିଯିବ। ଯଦି ଆପଣ ୱେବସାଇଟ୍ରେ କରୁଛନ୍ତି, ସେଠି ଆପଣ ଇମେଲ୍ ଯଦି ଦେଉଛନ୍ତି ତ ଇମେଲ୍ ମାଧ୍ୟମରେ ଆସିଯିବ। ଯଦି ଆପଣ ନମ୍ବର ବି ଦେଉଛନ୍ତି, ହ୍ୱାଟ୍ସଆପ୍ ନମ୍ବର, ତ ସେଇ ହ୍ୱାଟ୍ସଆପ୍ ନମ୍ବର ହିଁ ଆସିଯିବ। ନଚେତ ଆପଣ SMS ମାଧ୍ୟମରେ ମଧ୍ୟ ପାଇଯିବେ। ତ ଡେଲିଭରି ଅଥେଣ୍ଟିକେସନ୍ କୋଡ଼୍ ନାଁରୁ ଆପଣମାନେ ଜାଣିପାରୁଥିବେ ଅଥେଣ୍ଟିକେସନ୍ ତ ରିଆଲିଟି। ଆପଣଙ୍କୁ ଆଉ ୱେଟ୍ କରିବାକୁ ପଡ଼ିବନି, ଆପଣଙ୍କୁ କେହି ଠକେଇ ପାରିବେନି କି ଆପଣଙ୍କର ଆସିନାହିଁ, ମିଛ କଥା କହୁଛନ୍ତି, ଆପଣ AI generate କରିଦେଇଛନ୍ତି ମେସେଜକୁ, ସେ କଥା କେହି କହିପାରିବେନି। ତ DAC number ଯେତେବେଳେ ଆସିଯିବ, ସେଇ ନମ୍ବରଟା ଟାଇପ୍ କରିଦେଲେ ଆପଣ ବୁକିଂ କରିଛନ୍ତି କି ନାହିଁ, ତ ସେଇଟା ଆପଣଙ୍କ ଧରା ପଡ଼ିଯିବ। ତ ଦୟାକରି ଏଇ କୋଡ଼୍ ସୁରକ୍ଷିତ ରଖନ୍ତୁ। ଆପଣଙ୍କର DAC code କାହା ସହିତ ସେୟାର କରନ୍ତୁ। ଯଦି ଆମର OTP କାହା ସହିତ ସେୟାର କରନ୍ତୁ ନାହିଁ। ତ ଆପଣଙ୍କର DAC କୋଡ଼୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଏହା ଏକ OTP ପରି କାର୍ଯ୍ୟ କରେ। ଏହା ୱାନ୍ ଟାଇମ୍ ପାସୱାର୍ଡ଼, ଯେଉଁଭଳି ଆପଣଙ୍କର ଥରେ ହିଁ କାମ କରିବ। ଏଟା ଆପଣ DAC ନମ୍ବରଟା ସେଇ ଥରେ ହିଁ କାମ କରିବ। ତ ଏହାକୁ କାହା ସହିତ ସେୟାର କରନ୍ତୁ ନାହିଁ। ଏହା କେବଳ ଡେଲିଭରି ଏଜେଣ୍ଟ ପାଖକୁ ପଠାନ୍ତୁ, ଯାହା ପାଖରୁ ଆପଣ ଗ୍ୟାସ୍ ସିଲିଣ୍ଡର ଆଣୁଛନ୍ତି। ଯେତେବେଳେ ଆପଣ ବୁକିଂ କଲେ, ଯେତେବେଳେ ଆଣିବା ପାଇଁ ଯାଉଛନ୍ତି, ସେଠି ଆପଣ ତାଙ୍କୁ ଦେଖନ୍ତୁ। ତାଙ୍କ ପାଖରେ ପ୍ରେଜେଣ୍ଟ କଲେ ସେ ଏଟା ଦେଖିକି ସେଇଟା ଯାଞ୍ଚ କରିନେବେ, ଭେରିଫାଇ କରିନେବେ। ଭେରିଫାଇ କରିକି ଆପଣଙ୍କୁ ସିଲିଣ୍ଡର ଦେଇଦେବେ। ତ ଯେତେବେଳେ ଡେଲିଭରି ବୟ ଆପଣଙ୍କ ପାଖକୁ ଆସିଛି, ସିଲିଣ୍ଡର ନେଇ ଆସିବ, ସେତେବେଳେ ଏଇ କୋଡ଼୍ ତାଙ୍କୁ ମଧ୍ୟ କୁହନ୍ତୁ। ଏହାପରେ ଆପଣଙ୍କ ସିଲିଣ୍ଡର ଡେଲିଭରି ସମ୍ପୂର୍ଣ୍ଣ ହୋଇଯିବ। ଏଇ କଥା ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କ ପାଖରେ ଡେଲିଭରି ଅଥେଣ୍ଟିକେସନ୍ କୋଡ଼୍ ନାହିଁ, ତେବେ ଆପଣଙ୍କ ସିଲିଣ୍ଡର ଡେଲିଭରି ହୋଇପାରିବ ନାହିଁ। ତ ଆପଣ ପାଖରେ ଯଦି ଆପଣଙ୍କ ଡେଲିଭରି ଅଥେଣ୍ଟିକେସନ୍ କୋଡ଼୍ଟା ନାହିଁ, ତ ସେଠି ଆପଣଙ୍କର ହଇରାଣ ହେଇଯିବେ। ଯେତେବେଳେ ଆପଣଙ୍କ ଆସୁଛି, ଆପଣ ରଖନ୍ତୁ ସାଇତି। ତ କାରଣ ସିଲିଣ୍ଡର ଆପଣ ପାଇବେନି, ଡେଲିଭରି ହେଇପାରିବ ନାହିଁ, ଯଦି ଆପଣଙ୍କ ସେଇ ନମ୍ବରଟି ନାହିଁ। ମନ୍ତ୍ରାଳୟ ଦେଖନ୍ତୁ, ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ଯୁଗ୍ମ ସଚିବ ଯିଏ ରହୁଛନ୍ତି ସୁଚେତା ଶର୍ମା କହିଛନ୍ତି ଯେ ଘରୋଇ ଏଲପିଜିର ଯୋଗାଣ ସ୍ୱାଭାବିକ ଏବଂ କୌଣସି ଅଭାବ ନାହିଁ। କିନ୍ତୁ ବାସ୍ତବରେ ଅଭାବ ଅଛି। ସରକାର ତରଫରୁ ସେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବାସ୍ତବରେ ଏଟା ଅଛି। ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି, ଘରୋଇ ଏଲପିଜିର ଯୋଗାଣ ସ୍ୱାଭାବିକ ଏବଂ କୌଣସି ଅଭାବ ନାହିଁ। ତ ଏଠି ଆମର କଳାବଜାରୀ ହେଉଛି। କଳାବଜାରୀ ରୋକିବା କାହା ଦାୟିତ୍ୱ? ମଣିଷଙ୍କର ଦାୟିତ୍ୱ ନା ସରକାରର ଦାୟିତ୍ୱ? ସେ ଆହୁରି ମଧ୍ୟ କହିଛନ୍ତି ଯେ ଘରୋଇ ଉତ୍ପାଦନ ବୃଦ୍ଧି, ବୁକିଂ ସିଷ୍ଟମକୁ ସୁବ୍ୟବସ୍ଥିତ କରିବା ଏବଂ DAC କଭରେଜକୁ ବିସ୍ତାର କରିବା ଭଳି ପଦକ୍ଷେପ କଷ୍ଟମରଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଏବଂ ସ୍ୱଚ୍ଛତା ସୃଷ୍ଟି କରିବ ଏବଂ ସେମାନେ ସମ୍ମୁଖୀନ ହେଉଥିବା ଅସୁବିଧା ଦୂର ହୋଇଯିବ। ଦେଖନ୍ତୁ, ଆଉ କେହି ଆଉ ଠକା ବି ହେବେନି। ଡାଇରେକ୍ଟ ଆପଣ ସେଇ ଡେଲିଭରି ଅଥେଣ୍ଟିକେସନ୍ କୋଡ଼୍ ଦେଇଦେବେ, ତ ଆପଣଙ୍କର ସିଲିଣ୍ଡର ଘରକୁ ନେଇ ଆସିବେ। ଠିକ୍ ଅଛି। ତା ସହିତ ଯାନ୍ତ୍ରିକ ତ୍ରୁଟି ସଂଶୋଧନ କରାଯାଇଛି। DAC ସିଷ୍ଟମରେ ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡେଲିଭରି ବାଧାପ୍ରାପ୍ତ ହେବା ପରେ ଏହି ପଦକ୍ଷେପଟା ନିଆଯାଇଛି। ତ ମାର୍ଚ୍ଚ ମାସରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଅନେକ ଗ୍ରାହକ ସେମାନଙ୍କର ବୁକିଂ ଏବଂ ପେମେଣ୍ଟ ସମାପ୍ତ କରିବା ସତ୍ତ୍ୱେ ପ୍ରମାଣୀକରଣ କୋଡ଼୍ ପାଇପାରିଲେନି। ସେମାନଙ୍କ ପାଖରେ ପ୍ରମାଣୀକରଣ କୋଡ଼୍ ଆସିଲା ନାହିଁ, ଯାହାଫଳରେ ସେମାନଙ୍କୁ ସେମାନଙ୍କ ସିଲିଣ୍ଡର ପାଇବାରେ ବହୁତ ଅସୁବିଧା ହେଲା। ଏହି ସମସ୍ୟା ଏକ ଡିଜାଇନ୍ ତ୍ରୁଟିରୁ ସୃଷ୍ଟି ହୋଇଥିଲା, ଯେଉଁଥିରେ ଆପଣଙ୍କର ବୁକିଂ ପାଇଁ ବ୍ୟବହୃତ ନିର୍ଦ୍ଦିଷ୍ଟ ଡିଭାଇସ୍କୁ ବିଚାରକୁ ନ ନେଇ DAC code କେବଳ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଉଥିଲା। ଦେଖନ୍ତୁ, ଯେଉଁ ମୋବାଇଲ ନମ୍ବର ଆପଣ କଲ୍ କରିବେ, ସେଠି ଏତେ ମିଳିଯିବ। କିନ୍ତୁ ଆଗରୁ କ'ଣ ହେଉଥିଲା, କିଛି ଆପଣଙ୍କର ଟେକ୍ନିକାଲ ଫଲ୍ଟ ଯେଉଁ ଥିଲା ଏଇ ଯେଉଁ ସିଜନ୍ ମଧ୍ୟରେ, ତ ଯେଉଁଥିପାଇଁ ବୁକିଂ କରୁଥିଲେ, ତ ସେଇଟା DAC code ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଆସିଥିଲା, ଆଉ ଅଲଗା ନମ୍ବରକୁ ଯାଉନଥିଲା। ତ ହେଲେ ଏହି ସମସ୍ୟାକୁ ବର୍ତ୍ତମାନ ସଂଶୋଧନ କରାଯାଇଛି ଏବଂ ଗ୍ରାହକମାନେ ବୁକିଂ ସମୟରେ ହ୍ୱାଟ୍ସଆପ୍ କିମ୍ବା ଇମେଲ୍ ମାଧ୍ୟମରେ କୋଡ଼୍ ମଧ୍ୟ ପାଇପାରିବେ। ତ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ବି ମିଳିଯିବ, ଆପଣଙ୍କର ଇମେଲ୍ ଆଇଡ଼ିରେ ମଧ୍ୟ କୋଡ଼୍ ପାଇଯିବେ। ତ ଏହା ଥିଲା ଏଲପିଜି ସିଲିଣ୍ଡର ଆସିଥିବା ନୂଆ ନିୟମର ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.